ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ୟୁନିଟ୍ 3ର ସମସ୍ତ 2 ଏବଂ 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କର CHSE board exam 2026 ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ରହିଛି, ଭୂମିପୁତ୍ର ନୀତି ବା ଭୂମିପୁତ୍ର ନୀତି କାହାକୁ କୁହାଯାଏ? ଆଞ୍ଚଳିକତାବାଦର ଚରମ ରୂପକୁ ଭୂମିପୁତ୍ର ନୀତି କୁହାଯାଏ। ଅର୍ଥାତ୍ ଯେତେବେଳେ ଆଞ୍ଚଳିକତାବାଦ ଏକ ଉଗ୍ର ରୂପ ଧାରଣ କରେ, ସେତେବେଳେ ତାହାକୁ ଭୂମିପୁତ୍ର ନୀତି ବୋଲି କୁହାଯାଏ। କୌଣସି ଅଞ୍ଚଳର ସ୍ଥାନୀୟ ନାଗରିକଙ୍କୁ ସେଠାରେ ଆର୍ଥିକ ଓ ସାମାଜିକ ସୁଯୋଗରେ ପ୍ରାଥମିକତା ଦେବାକୁ ଉଦ୍ଦେଶ୍ୟ କରି ଗଠିତ ନୀତିକୁ ଆମେ ଭୂମିପୁତ୍ର କହିବା। ଅର୍ଥାତ୍ ଆଞ୍ଚଳିକତାବାଦରେ ଯେଭଳି ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ମାତ୍ରାଧିକ ବା ଅହେତୁକ ଭଲ ପାଇବା ଦେଖାଇଥାଏ, ମାତ୍ର ଅନ୍ୟ ଅଞ୍ଚଳକୁ ଘୃଣା ବା ବିଦ୍ୱେଷ ନୀତି ଦେଖାଇଥାଏ, ତାହେଲେ ସେତେବେଳେ ଆଞ୍ଚଳିକତାବାଦ ଦେଖାଇଥାଏ। ସେଇ ଦୃଷ୍ଟିରୁ ଭୂମିପୁତ୍ର ନୀତି ଯେହେତୁ ଆଞ୍ଚଳିକତାବାଦର ଏକ ଚରମ ରୂପ ଅଟେ, ତେଣୁ ଏଠାରେ ମଧ୍ୟ କୌଣସି ସ୍ଥାନୀୟ ଅଞ୍ଚଳର ନାଗରିକଙ୍କୁ ଆର୍ଥିକ ଓ ସାମାଜିକ ସୁଯୋଗରେ ସେଠାରେ ପ୍ରାଥମିକତା ଦିଆଯାଇଥାଏ ଏବଂ ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ସେଠି ସୁଯୋଗ ମିଳିନଥାଏ। ସେହି ନୀତିକୁ ଆମେ ଭୂମିପୁତ୍ର ନୀତି କହିଥାଏ। ଏହାଦ୍ୱାରା ସ୍ଥାନୀୟ ଯୁବକଙ୍କ ନିଯୁକ୍ତି, ଶିକ୍ଷା, ବ୍ୟବସାୟ ଓ ଅନ୍ୟାନ୍ୟ ସମ୍ପଦରେ ସୁବିଧା ସୁନିଶ୍ଚିତ କରାଯାଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳର ଉନ୍ନତି କଥା ଆମେ ଚିନ୍ତା କରେ, ସେହି ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି, ଶିକ୍ଷା, ବ୍ୟବସାୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଠିକ୍ସେ ମିଳିଥାଏ। ସ୍ଥାନୀୟ ଚାକିରି ସୁଯୋଗରେ ହ୍ରାସ, ବହୁଳ ବାହାରୁ ଆଗମନ ଓ ଆଞ୍ଚଳିକ ପରିଚୟକୁ ସୁରକ୍ଷା କରିବା ଯୋଗୁଁ ଏହି ଧାରଣାର ଉଦ୍ଭବ ଘଟିଛି। ଭୂମିପୁତ୍ର ନୀତିର ପ୍ରମୁଖ ଉଦ୍ଦେଶ୍ୟ ହେଲା ସ୍ଥାନୀୟ ବେକାରତା କମାଇବା, ଅଞ୍ଚଳର ଭାଷା ଓ ସଂସ୍କୃତିକୁ ରକ୍ଷା କରିବା ଓ ସ୍ଥାନୀୟ ଉନ୍ନତିକୁ ବଳ ଦେବା। ଅର୍ଥାତ୍ ଭୂମିପୁତ୍ର ନୀତି ଯଦି ବା ଏକ ଆଞ୍ଚଳିକତାବାଦର ଚରମ ରୂପ ଅଟେ, ତଥାପି ଏହା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଲାଭଦାୟକ ହୋଇଥାଏ। କିଛି ରାଜ୍ୟରେ ଡୋମିସାଇଲ୍ ଆଧାରରେ ସ୍ଥାନୀୟଙ୍କୁ ସରକାରୀ ଚାକିରିରେ ପ୍ରାଧାନ୍ୟ ଦେଇଥାନ୍ତି। ଅର୍ଥାତ୍ ଏମିତି କେତେ ଗୁଡ଼ିଏ ରାଜ୍ୟ ଅଛନ୍ତି, ଯେଉଁଠାରେ ଭୂମିପୁତ୍ର ନୀତି ଏତେ ଚରମ ରୂପରେ ଦେଖାଯାଏ ଯେ ସେଠାରେ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଡୋମିସାଇଲ୍ ଆଧାରରେ ଚାକିରି ମିଳିଥାଏ। ଯଦିଓ ଏହି ନୀତି ସ୍ଥାନୀୟ ହିତରେ ଲାଭଦାୟକ, କିନ୍ତୁ ଆମକୁ ମନେ ରଖିବା ପାଇଁ ପଡ଼ିବ, କେବେ କେବେ ଏହା କ'ଣ କରେ ନା ଆଞ୍ଚଳିକତାବାଦ ଓ ବିଭେଦ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ରଖିଥାଏ। ତେଣୁ ଭୂମିପୁତ୍ର ନୀତି ଯେତିକି ଲାଭଦାୟକ, ତାହା ମଧ୍ୟ ସେତିକି କ୍ଷତିକାରକ ଅଟେ ଦେଶର ଏକତା ଓ ଅଖଣ୍ଡତା ପ୍ରତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ପିତୃ ପ୍ରଧାନ ସମାଜ। ଆମେ ପିତୃପ୍ରଧାନ ସମାଜ କାହାକୁ କହିବା ନା ଯେଉଁ ସମାଜରେ ପୁରୁଷମାନଙ୍କୁ ନାରୀମାନଙ୍କ ତୁଳନାରେ ସର୍ବାଧିକ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ କରିଥାଏ ଏବଂ ସମସ୍ତ ନିଷ୍ପତ୍ତି ନେବା କ୍ଷେତ୍ରରେ ପୁରୁଷମାନଙ୍କର ଅଧିକାର ଥାଏ, ସେହି ସମାଜକୁ ଆମେ ପିତୃପ୍ରଧାନ ସମାଜ କହିବା। ଦେଖିବା ଏଠାରେ, ପିତୃପ୍ରଧାନ ସମାଜ ହେଉଛି ସେହି ସାମାଜିକ ବ୍ୟବସ୍ଥା ଯେଉଁଠାରେ ପରିବାରର ଓ ସମାଜର ମୁଖ୍ୟ ଅଧିକାର ଓ ନିଷ୍ପତ୍ତି ଗୁଡ଼ିକ ପୁରୁଷମାନଙ୍କ ନିୟନ୍ତ୍ରଣରେ ରହିଥାଏ। ଅର୍ଥାତ୍ ଏଠି ଆମକୁ ନଜର କରିବାକୁ ପଡ଼ିବ, ପୁରୁଷମାନେ ଏଠାରେ ଗୁରୁତ୍ୱପୂର୍ଣ୍ଣ ବା ସମସ୍ତ ନିଷ୍ପତ୍ତି ନେବାର ଅଧିକାର ଓ ସମସ୍ତ ଅଧିକାରର ଅଧିକାରୀ ହେଉଛନ୍ତି କେଉଁମାନେ ନା ପୁରୁଷମାନେ। ଏଠାରେ ସମ୍ପତ୍ତିର ଉତ୍ତରାଧିକାର, ପରିବାରର ମୁଖ୍ୟ ଭୂମିକା, ଶକ୍ତି ଓ ପ୍ରଭାବ ସାଧାରଣତଃ ପିତା କିମ୍ବା ପୁରୁଷ ସଦସ୍ୟଙ୍କୁ ମିଳିଥାଏ, ନାରୀମାନଙ୍କୁ ନୁହେଁ। ଏହି ସମାଜରେ ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ କମ୍ ଅଧିକାର ଦିଆଯାଇଥାଏ, ଯାହା ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ ଓ ସାମାଜିକ ସମ୍ମାନରେ ଅସମାନତା ସୃଷ୍ଟି କରେ। ଅର୍ଥାତ୍ ପୁରୁଷମାନଙ୍କୁ ଅତ୍ୟଧିକ କ୍ଷମତା ବା ଅତ୍ୟଧିକ ସୁବିଧା ସୁଯୋଗ ଦିଆଯାଇଥିଲା ବେଳେ ନାରୀମାନଙ୍କୁ କମ୍ ପରିମାଣର ବା ସେମାନଙ୍କ ଠାରୁ କମ୍ ପରିମାଣର ସୁବିଧା ସୁଯୋଗ ମିଳିଥାଏ, ଯେଉଁଟାକି ସମାଜରେ କ'ଣ କରେ ନା ଲିଙ୍ଗଗତ ଅସମାନତା ସୃଷ୍ଟି କରେ। ପିତୃ ପ୍ରାଧାନ୍ୟ ପରମ୍ପରା, ଧାର୍ମିକ ଆଚରଣ, ପ୍ରଥା ଓ ଆର୍ଥିକ ନିର୍ଭରଶୀଳତା ଦ୍ୱାରା ପିଢ଼ି ପରେ ପିଢ଼ି ଏହା ଚାଲିଆସିଛି। ଏହି ପ୍ରଣାଳୀର ପ୍ରଭାବରେ ମହିଳା ସଶକ୍ତିକରଣ, ଲିଙ୍ଗଗତ ସମାନତା ଓ ସାମାଜିକ ନ୍ୟାୟରେ ବାଧା ସୃଷ୍ଟି ହୁଏ। ଆଧୁନିକ ଶିକ୍ଷା, ଆଇନ ଓ ସଚେତନତାର ବିକାଶ ଦ୍ୱାରା ଏହି ପ୍ରଥାକୁ ଭାଙ୍ଗିବାର ପ୍ରୟାସ ଏବେ ଚାଲିଛି। ନେକ୍ସଟ ରହିଛି ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହେଉଛି ଉତ୍ତର ପୂର୍ବ ଭାରତର ମେଘାଳୟର ଖାସି, ଜୟନ୍ତିଆ ଓ ଗାରୋ ଅଞ୍ଚଳରେ ଘଟିଥିବା ଏକ ସାମାଜିକ ପରିବେଶ ସୁରକ୍ଷା ଆନ୍ଦୋଳନ ବା ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ, ଯାହାକୁ ଆମେ ନୀରବ ଉପତ୍ୟକା ଆନ୍ଦୋଳନ ମଧ୍ୟ କହିଥାଏ। ତାହା ହେଉଛି କ'ଣ ନା ଉତ୍ତର ପୂର୍ବ ଭାରତର ଏକ ପରିବେଶ ଆନ୍ଦୋଳନ ଅଟେ। ଏହାକୁ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ମଧ୍ୟ କୁହାଯାଏ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା କ'ଣ ନା ସ୍ଥାନୀୟ ଜଙ୍ଗଲ, ଜୀବ ବିବିଧତା ଓ ପୃଥକ ଉପତ୍ୟକା ଗୁଡ଼ିକୁ ଆଧୁନିକ ଖଣିଜ, ଜଳବିଦ୍ୟୁତ ତଥା ଶିଳ୍ପୀକରଣର ନଷ୍ଟକାରୀ ପ୍ରଭାବରୁ ରକ୍ଷା କରିବା। ଏହି ଆନ୍ଦୋଳନର ମୂଳ ଅଭିଯାନକାରୀମାନେ ଥିଲେ କିଏ ନା ସ୍ଥାନୀୟ ଆଦିବାସୀ, ଛାତ୍ରଛାତ୍ରୀ, ପରିବେଶ ପ୍ରେମୀ। ସେମାନଙ୍କର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ, ସଭା, ସଂଗଠନ ଓ ସଚେତନତା ମାଧ୍ୟମରେ ପ୍ରକୃତି ସୁରକ୍ଷାର ଦାବି ଉଠାଇଥିଲେ।
ଏହା ଫଳସ୍ୱରୂପ ଅଞ୍ଚଳର ଅନେକ ପରିବେଶ ବିରୋଧୀ ପ୍ରକଳ୍ପ ବନ୍ଦ ହୋଇଯାଇଥିଲା ଓ ପରିବେଶ ସୁରକ୍ଷାରେ ଜନସଚେତନତା ବଢ଼ିଥିଲା, ଯାହା ଭାରତ ପରିବେଶ ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ଗଣାଯାଏ। ନେକ୍ସଟ ରହିଛି ଖଲିସ୍ତାନ ଆନ୍ଦୋଳନ। ଏକୁ ଆମେ ଖଲିସ୍ତାନ ଆନ୍ଦୋଳନ କହିବା। ଖଲିସ୍ତାନ ଆନ୍ଦୋଳନ କ'ଣ? ଖଲିସ୍ତାନ ଆନ୍ଦୋଳନ ହେଉଛି କିଛି ଶିଖ ଚରମପନ୍ଥୀ ଗୋଷ୍ଠୀମାନଙ୍କ ଦ୍ୱାରା ପଞ୍ଜାବରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଖଲିସ୍ତାନ ଗଠନ ପାଇଁ ଚାଲିଥିବା ଆନ୍ଦୋଳନ। ତେଣୁ ଶିଖମାନେ ବା ପଞ୍ଜାବର କେତେକ ଉଗ୍ରପନ୍ଥୀ ଶିଖମାନେ, ସେମାନେ ଦାବି କରିଥିଲେ ଭାରତ ଭୂଖଣ୍ଡରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବା ଏବଂ ତାର ନାମ ହେଉଛି ଖଲିସ୍ତାନ। ଏହି ଆନ୍ଦୋଳନ 1970 ଦଶକରେ ଶେଷ ଭାଗରୁ ତୀବ୍ର ରୂପ ଧାରଣ କରିଥିଲା, ଯାହାର ମୂଳ କାରଣ ଥିଲା ରାଜନୈତିକ ଅସନ୍ତୋଷ, ଶିଖ ପରିଚୟ ସୁରକ୍ଷା ଓ କେନ୍ଦ୍ରୀୟ ଶାସନ ପ୍ରତି ଅସନ୍ତୋଷ। 1980 ଦଶକରେ ଏହି ଆନ୍ଦୋଳନ ହିଂସ୍ର ରୂପ ନେଲା ଓ ପଞ୍ଜାବରେ କ'ଣ ହେଲା ନା ଆତଙ୍କବାଦ, ହତ୍ୟା, ବିସ୍ଫୋରଣ ଭଳି ଘଟଣା ଘଟି ଚାଲିଲା। 1984ରେ ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ଅପରେସନ ବ୍ଲୁ ଷ୍ଟାର ଏହି ଆନ୍ଦୋଳନର ମୁଖ୍ୟ ଟର୍ଣ୍ଣିଂ ପଏଣ୍ଟ ଥିଲା। କିଛି ଆତଙ୍କବାଦୀ ଗତିବିଧି ଥିଲେ ମଧ୍ୟ ଆନ୍ଦୋଳନ ଧୀରେ ଧୀରେ କମିଯାଇଥିଲା ଏବଂ ଖଲିସ୍ତାନ ଆନ୍ଦୋଳନ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା, ରାଜନୈତିକ ସ୍ଥିରତା ଓ ସାମ୍ପ୍ରଦାୟିକ ସମ୍ମିଳନୀ ଉପରେ ଗଭୀର ପ୍ରଭାବ ପକାଇଥିଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମ୍। କମ୍ୟୁନାଲିଜିମ୍ କ'ଣ? ସାମ୍ପ୍ରଦାୟିକତାବାଦ ହେଉଛି ଏକ ଅସୁସ୍ଥ ସାମାଜିକ ପ୍ରବୃତ୍ତି, ଯେତେବେଳେ ଲୋକମାନେ ନିଜ ଧର୍ମ କିମ୍ବା ସମ୍ପ୍ରଦାୟକୁ ଅତ୍ୟଧିକ ମହତ୍ତ୍ୱ ଦେଇ ବା ଅତ୍ୟଧିକ ଭଲ ପାଇବା ଦେଇ ଅନ୍ୟ ସମ୍ପ୍ରଦାୟ ପ୍ରତି ଅବିଶ୍ୱାସ ଆଉ ଦ୍ୱେଷ ସୃଷ୍ଟି କରିଥାନ୍ତି, ତାହାକୁ ଆମେ କ'ଣ କହିବା ନା ତାହାକୁ ଆମେ ସାମ୍ପ୍ରଦାୟିକତା କହିଥାଏ। ଏହା ସମାଜରେ ବିଭିନ୍ନ ଗୋଷ୍ଠୀମାନଙ୍କୁ ବିଭାଜିତ କରି ସାମ୍ପ୍ରଦାୟିକ ସମନ୍ୱୟକୁ ଭାଙ୍ଗିଥାଏ। ଭାରତ ଭଳି ବିବିଧ ସାଂସ୍କୃତିକ ଦେଶରେ ସାମ୍ପ୍ରଦାୟିକତାବାଦ ଦଙ୍ଗା, ହିଂସା, ସାମାଜିକ ଅସ୍ଥିରତାର କାରଣ ଅଟେ। ଏହି ପ୍ରବୃତ୍ତିର ମୂଳ କାରଣ ହେଉଛି ଅଶିକ୍ଷା, ଅନ୍ଧଭକ୍ତି, ନେତାମାନଙ୍କ ଦ୍ୱାରା ଧର୍ମର ରାଜନୈତିକ ଦୁରୁପଯୋଗ ଓ ଭ୍ରାନ୍ତ ଧାରଣା। ସାମ୍ପ୍ରଦାୟିକତାବାଦ ଦେଶର ଏକତା, ଉନ୍ନତି ଓ ସାମାଜିକ ସଂହତି ପାଇଁ ବଡ଼ ବିପଦ ସୃଷ୍ଟି କରିଥାଏ। ଏହାକୁ ରୋକିବା ପାଇଁ ଧର୍ମନିରପେକ୍ଷତା, ସହିଷ୍ଣୁତା, ଶିକ୍ଷା ଓ ଜାତୀୟ ଏକତାର ମୂଲ୍ୟବୋଧକୁ ସମାଜରେ ବଢ଼ାଇବାର ଆବଶ୍ୟକତା ରହିଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି ବିସ୍ଥାପନ ଆନ୍ଦୋଳନ କ'ଣ ବା ବିକାଶ ପାଇଁ ବିସ୍ଥାପନ ଆନ୍ଦୋଳନ କ'ଣ? ବିସ୍ଥାପନ ଆନ୍ଦୋଳନ ହେଉଛି ଏକ ସାମାଜିକ ଆନ୍ଦୋଳନ, ଯେତେବେଳେ ଭୂମି, ଜଳ, ବନ୍ୟଜୀବ ଓ ନୂତନ ଉନ୍ନୟନ ପ୍ରକଳ୍ପ ସମ୍ପର୍କରେ ନିଜର ଅଧିକାର ହରାଇଥିବା ଲୋକମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ କରାଯାଏ, ତାହାକୁ ଆମେ ବିସ୍ଥାପନ ଆନ୍ଦୋଳନ କୁହେ। ଅର୍ଥାତ୍ ଯେତେବେଳେ କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯଦି କୌଣସି ଲୋକ ନିଜର ଭିଟାମାଟିରୁ ତାଙ୍କୁ ହଟାଇ ଦିଆଯାଏ, ତାହେଲେ ସେତେବେଳେ ସେମାନଙ୍କୁ ବିସ୍ଥାପିତ କୁହାଯାଏ ଓ ସେମାନଙ୍କ ଦ୍ୱାରା ସଂଗଠିତ ଆନ୍ଦୋଳନକୁ ବିସ୍ଥାପନ ଆନ୍ଦୋଳନ କୁହାଯାଏ। ବଡ଼ ଡ୍ୟାମ୍, ଶିଳ୍ପକେନ୍ଦ୍ର, ଖଣି ଓ ରାସ୍ତା ପ୍ରକଳ୍ପ ଇତ୍ୟାଦି ଫଳରେ ଗାଁ, ଜମି ଓ ଘରବାଡ଼ିକୁ ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି। ସେତେବେଳେ ଲୋକମାନେ କ'ଣ କରନ୍ତି ନା ନ୍ୟାୟ, ପୁନର୍ବାସ ଓ ପ୍ରତିପୂରଣ ପାଇଁ ଏହିପରି ଆନ୍ଦୋଳନ ସୃଷ୍ଟି କରିଥାନ୍ତି ବା ବିସ୍ଥାପନ ଆନ୍ଦୋଳନ ସୃଷ୍ଟି କରିଥାନ୍ତି। ବିସ୍ଥାପନ ମୂଳତଃ ଆଦିବାସୀ, ଜଙ୍ଗଲ ଉପରେ ନିର୍ଭର ଲୋକ ଓ ଗ୍ରାମୀଣ ଜନସାଧାରଣଙ୍କୁ ଅଧିକ ପ୍ରଭାବିତ କରେ, କାରଣ ସେମାନଙ୍କ ଜୀବିକା, ସଂସ୍କୃତି ଓ ପରିଚୟ ସିଧାସଳଖ ଭୂମି ସହିତ ସମ୍ବନ୍ଧିତ। ସରକାର ଓ ଶିଳ୍ପ ପକ୍ଷର ଅନ୍ୟାୟ, ଅପର୍ଯ୍ୟାପ୍ତ ପୁନର୍ବାସ ଓ ସ୍ଥାନୀୟ ଅଧିକାର ଉପେକ୍ଷା ଏହି ଆନ୍ଦୋଳନର ମୂଳ କାରଣ ଅଟେ। ଏଗୁଡ଼ିକ ତାର କାରଣ ଅଟେ। ବିସ୍ଥାପନ ଆନ୍ଦୋଳନ ଲୋକମାନଙ୍କ ନିଜ ଅଧିକାର ସଚେତନତା, ସୂଚିତ ପୁନର୍ବାସ ନୀତି ଓ ବିକାଶର ନ୍ୟାୟସଙ୍ଗତ ବଣ୍ଟନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପରିବେଶ ଆନ୍ଦୋଳନ, ଯାହା 1973 ମସିହାରେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ଥିଲା ବନ କାଟକୁ ରୋକାଇବା ଓ ପରିବେଶ ସୁରକ୍ଷା କରିବା। ଚିପକୋ ଶବ୍ଦର ଅର୍ଥ ଆଞ୍ଚଳିକ ଭାବେ ଗଛକୁ ଆଲିଙ୍ଗନ କରାଇବା। ଗ୍ରାମବାସୀ, ବିଶେଷତଃ ମହିଳାମାନେ ଗଛକୁ ଆଲିଙ୍ଗନ କରି ଠିକାଦାରମାନଙ୍କୁ ବନ କାଟିବାରୁ ବାଧା ଦେଇଥିଲେ। ଏହି ଆନ୍ଦୋଳନକୁ ସୁନ୍ଦରଲାଲ ବହୁଗୁଣା ଓ ଚନ୍ଦ୍ରପ୍ରସାଦ ଭଟ୍ଟ ଭଳି ପରିବେଶ ସକ୍ରିୟତାମାନେ ନେତୃତ୍ୱ ଦେଇଥିଲେ। ଚିପକୋ ଆନ୍ଦୋଳନ ପରିବେଶ ସୁରକ୍ଷା, ବନ ଜୀବିକାର ଗୁରୁତ୍ୱ, ସ୍ଥାୟୀ ଉନ୍ନୟନ ବାବଦରେ ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଉତ୍ପନ୍ନ କରିଥିଲା। ଏହି ଆନ୍ଦୋଳନର ଫଳରେ ସରକାର ବନ ସୁରକ୍ଷା ନୀତିରେ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ଓ ସମାଜରେ ପରିବେଶ ସଚେତନତା ବଢ଼ିଥିଲା। ନେକ୍ସଟ ରହିଛି ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଭୂଭାଗ କିମ୍ବା ଜନସମୁଦାୟର ହିତ, ସଂସ୍କୃତି, ଭାଷା ଓ ଆବଶ୍ୟକତାକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଏ। ଯେତେବେଳେ ଲୋକେ ନିଜର ଅଞ୍ଚଳ ବିକାଶ, ଅଧିକାର ଓ ପରିଚୟ ପାଇଁ ସଚେତନ ହୋଇଥାନ୍ତି, ସେଠାରେ ଆଞ୍ଚଳିକତାର ଉଦ୍ଭବ ହୋଇଥାଏ। ଏହା ଏକ ପକ୍ଷରେ ସ୍ଥାନୀୟ ବିକାଶ ଓ ସଂସ୍କୃତିକୁ ସୁରକ୍ଷା ବଢ଼ାଏ, କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ, ଅନ୍ୟପଟେ ଅତ୍ୟଧିକ ଆଞ୍ଚଳିକତା ଜାତୀୟ ଏକତା, ସମ୍ମିଳନ ଓ ସାମାଜିକ ସମରସତାକୁ କ୍ଷତି ପହଞ୍ଚାଇପାରେ। ସେହିପରି ଦେଶର ସମତଳ ବିକାଶ ପାଇଁ ଆଞ୍ଚଳିକ ହିତ ଓ ଜାତୀୟ ହିତର ଜନ୍ମେଇ ଏକ ସନ୍ତୁଳିତ ସମ୍ବନ୍ଧ ରଖିବା ମଧ୍ୟ ଆବଶ୍ୟକ ରହିଛି। ନେକ୍ସଟ ଦେଖିବା, ସୀମାପାର ଆତଙ୍କବାଦ କ'ଣ? ସୀମାପାର ଆତଙ୍କବାଦ କହିଲେ ଏହାର ଅର୍ଥ ହେଉଛି ଦୁଷ୍କ୍ରିୟା, ହିଂସା କିମ୍ବା ଆତଙ୍କ ଘଟାଇବା ପାଇଁ ଏକ ଦେଶରୁ ଅନ୍ୟ ଦେଶକୁ ପଠାଯାଇଥିବା ଆତଙ୍କୀ ଗୋଷ୍ଠୀ କିମ୍ବା ବ୍ୟକ୍ତି। ଯେତେବେଳେ କୌଣସି ଦେଶର ମାଟି, ଆର୍ଥିକ ସହଯୋଗ କିମ୍ବା ଆଶ୍ରୟ ନିଏ, ସେମାନେ ପଡ଼ୋଶୀ ଦେଶରେ ଆତଙ୍କୀ ଗତିବିଧିକୁ କରନ୍ତି, ସେଥିରେ ସୀମାପାର ଆତଙ୍କବାଦର ଅସ୍ତିତ୍ୱ ଦେଖାଯାଏ। ଏହା ଜାତୀୟ ସୁରକ୍ଷା, ଶାନ୍ତି ଓ ସ୍ଥିରତାକୁ ଗୁରୁତ୍ୱ ଦେଇଥାଏ। ଏହାକୁ ରୋକିବା ପାଇଁ ଆନ୍ତର୍ଜାତିକ ସହଯୋଗ, ମୁଦ୍ରା ନିୟନ୍ତ୍ରଣ ଓ କଠୋର ସୁରକ୍ଷା ବ୍ୟବସ୍ଥା ଅତ୍ୟଧିକ ଆବଶ୍ୟକ। ନେକ୍ସଟ ରହିଛି ଜାତୀୟତାବାଦ। ଜାତୀୟତାବାଦ କହିଲେ ଜାତି, ଭାଷା, ସଂସ୍କୃତି କିମ୍ବା ଏକ ନିର୍ଦ୍ଦିଷ୍ଟ ଜାତି ସମୂହ ପ୍ରତି ଶକ୍ତ ଅଭିନିବେଶ, ଆସକ୍ତି, ଆତ୍ମସମ୍ମାନର ଭାବକୁ ବୁଝାଇଥାଏ। ଏହି ଭାବନା ଏକ ସମୂହକୁ ଗୋଟିଏ ସାଧାରଣ ପରିଚୟ, ଏକତାରେ ବାନ୍ଧି ରଖିଥାଏ। ଜାତୀୟତାବାଦର ଫଳରୁ ଲୋକମାନେ ନିଜର ସାଂସ୍କୃତିକ ଅଧିକାର, ଭାଷା, ପରମ୍ପରା ଓ ହିତକୁ ସୁରକ୍ଷା ଦେବା ପାଇଁ ସଚେତନ ହୁଅନ୍ତି। ଯେତେବେଳେ ଏହା ଗୌରବ ଓ ଏକତାକୁ ଶକ୍ତ କରେ, କିନ୍ତୁ ଚୁକ୍ତି ପ୍ରୟୋଗରେ ଏହା ଦ୍ୱନ୍ଦ୍ୱ ଓ ବିଭାଜନ ମଧ୍ୟ ଜନ୍ମାଇ ଦେଇପାରେ। ନେକ୍ସଟ ରହିଛି ଜାତି ପ୍ରଥା। ଜାତି ପ୍ରଥା ହେଉଛି ଭାରତୀୟ ସମାଜରେ ପ୍ରଚଳିତ ଏକ ପୁରୁଣା ସାମାଜିକ ବ୍ୟବସ୍ଥା, ଯେଉଁଠାରେ ଲୋକମାନେ ଜନ୍ମ ଆଧାରରେ ବିଭିନ୍ନ ଜାତି ଓ ଉପଜାତିରେ ବିଭକ୍ତ ହୋଇଥାନ୍ତି। ଏହି ପ୍ରଥାରେ ପ୍ରତ୍ୟେକ ଜାତିର ନିର୍ଦ୍ଦିଷ୍ଟ ବୃତ୍ତି, ସାମାଜିକ ସ୍ଥାନ, ଆଚରଣର ନିର୍ଦ୍ଦିଷ୍ଟତା ରହିଥାଏ। ଜାତି ପ୍ରଥା ଫଳରେ ସମାଜରେ ବିଷମତା, ପୃଥକୀକରଣ ଓ ଅନ୍ୟାୟ ଜନ୍ମ ହୋଇଯାଏ। ଯଦିଓ ସାମ୍ପ୍ରତିକ ସମୟରେ ଆଇନ ଓ ସଚେତନତା ଦ୍ୱାରା ଏହାର କୁପ୍ରଥା ଗୁଡ଼ିକ ହ୍ରାସ ପାଇଛି, ତଥାପି ସମାଜରେ ଏହାର ପ୍ରଭାବ କେତେକ ଅଂଶରେ ମଧ୍ୟ ଦେଖାଦେଇଥାଏ। ନେକ୍ସଟ ରହିଛି ଉଲଫା ଆତଙ୍କବାଦ। ଉଲଫାର ପୁରା ନାମ ହେଉଛି United Liberation Front of Assam. ଏହା ଆସାମରେ ଉଦ୍ଭବିତ ଏକ ସଶସ୍ତ୍ର ଆତଙ୍କବାଦୀ ସଂଗଠନ, ଯାହା 1979 ମସିହାରେ ଗଠିତ ହୋଇଥିଲା। ଏହାର ପ୍ରମୁଖ ଲକ୍ଷ୍ୟ ଥିଲା ଆସାମକୁ ଭାରତରୁ ବିଚ୍ଛିନ୍ନ କରି ଏକ ସ୍ୱତନ୍ତ୍ର ଆସାମ ରାଷ୍ଟ୍ର ଗଠନ କରିବା। ଉଲଫା ଆତଙ୍କବାଦ ଆସାମରେ ବମ୍ ବିସ୍ଫୋରଣ, ହତ୍ୟା, ଅପହରଣ ଓ ଦାବି ଉଠାଇବା ପରି ହିଂସାତ୍ମକ କାର୍ଯ୍ୟକଳାପ ଚାଲୁ ରଖିଥିଲା। ଭାରତ ସରକାର ସୈନ୍ୟ ଅଭିଯାନ, ଶାନ୍ତି କଥାବାର୍ତ୍ତା ମାଧ୍ୟମରେ ଏହି କାର୍ଯ୍ୟକଳାପ ଅନେକ ହ୍ରାସ ପାଇଛି। ନେକ୍ସଟ ଦେଖିବା ସତୀଦାହ ପ୍ରଥା। ସତୀଦାହ ପ୍ରଥା ହେଉଛି ଏକ ପୁରାତନ ଓ ଅମାନବୀୟ ସାମାଜିକ କୁସଂସ୍କାର, ଯେଉଁଠାରେ ପତିର ମୃତ୍ୟୁ ପରେ ଗୃହିଣୀଙ୍କୁ ତାଙ୍କର ଶବଦାହର ଚିତାରେ ବସାଇ ଦିଆଯାଉଥିଲା। କେତେକ ସ୍ଥାନରେ ଏହାକୁ ଧାର୍ମିକ କର୍ତ୍ତବ୍ୟ ବୋଲି ଭ୍ରମ ସୃଷ୍ଟି କରାଯାଇଥିଲା। ଏହି ନିର୍ମମ ପ୍ରଥା ମହିଳାମାନଙ୍କ ଅଧିକାର, ସ୍ୱାଭିମାନ ଓ ଜୀବନକୁ ଅପମାନିତ କରିଥିଲା। ସମାଜ ସୁଧାରକ ରାଜା ରାମମୋହନ ରାୟଙ୍କର ଉଦ୍ୟମରେ 1829 ମସିହାରେ ସେହି ସମୟର ଭାରତର ବଡ଼ଲାଟ ଲର୍ଡ ୱିଲିୟମ ବେଣ୍ଟିଙ୍କଙ୍କ ଶାସନ କାଳରେ ଏହି ପ୍ରଥାକୁ ବ୍ରିଟିଶରମାନଙ୍କ ଦ୍ୱାରା ଆଇନତଃ ନିଷେଧ କରାଯାଇଥିଲା। ନେକ୍ସଟ ରହିଛି ନର୍ମଦା ବଞ୍ଚାଅ ଆନ୍ଦୋଳନ। ନର୍ମଦା ବଞ୍ଚାଅ ଆନ୍ଦୋଳନ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପରିବେଶ ଓ ସାମାଜିକ ଆନ୍ଦୋଳନ। ଏହା 1985 ମସିହାରେ ପରିଗଠିତ ହୋଇ ମେଧା ପାଟେକରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନର୍ମଦା ନଦୀର ନିର୍ମାଣ ହେଉଥିବା ବଡ଼ ବନ୍ଧ ଯଥା ସର୍ଦ୍ଦାର ସରୋବର ବନ୍ଧ ଦ୍ୱାରା ହେବାକୁ ଥିବା ବିସ୍ଥାପନ, ପରିବେଶୀୟ କ୍ଷୟକ୍ଷତି ଓ ଜୀବିକା ନଷ୍ଟକୁ ରୋକିବା। ଆନ୍ଦୋଳନକାରୀମାନେ ବିସ୍ଥାପିତ ଲୋକଙ୍କୁ ସମ୍ମାନଜନକ ପୁନର୍ବାସ, ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ବିକାଶ ନୀତି ପାଇଁ ଦାବି କରିଥିଲେ। ଏହା ଥିଲା ୟୁନିଟ୍ 3ର ସମସ୍ତ ଗୁରୁତ୍ୱପୂର୍ଣ୍ଣ 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଆମ Telegram channel DN higher secondary join ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।